ଜୁଲାଇ 2ରେ ବଡ଼ ଲଘୁଚାପ ବଙ୍ଗୋପସାଗରରେ ସୃଷ୍ଟି ହେବ। ଲଘୁଚାପ ସୃଷ୍ଟି ନେଇ ବିଭିନ୍ନ ମଡେଲର ଆକଳନ ରହିଛି। ଅଧିକ ଘନୀଭୂତ ହେବାର ସମ୍ଭାବନା ମଧ୍ୟ ରହିଛି। ପ୍ରଭାବରେ ରାଜ୍ୟରେ ହେବ ଭଲ ବର୍ଷା। ସେହିପରି ସାରା ରାଜ୍ୟକୁ ମୌସୁମୀ ଛୁଇଁବା ପରେ ସକ୍ରିୟ ହୋଇଛି ମୌସୁମୀ ବାୟୁ, ବଢୁଛି ବର୍ଷାର ବିସ୍ତୃତି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାକୁ ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଆସନ୍ତା 24 ଘଣ୍ଟାରେ କେନ୍ଦୁଝର, ମୟୂରଭଞ୍ଜ, ବାଲେଶ୍ୱର, ରାୟଗଡ଼ା, କୋରାପୁଟରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ସହ ନବରଙ୍ଗପୁର ଏବଂ ମାଲକାନଗିରିରେ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଏହା ସହିତ ଉତ୍ତର ଉପକୂଳ ସହ ପଶ୍ଚିମ ଓଡ଼ିଶାର କିଛି ଅଞ୍ଚଳରେ ବର୍ଷା ହେବା ନେଇ ମଧ୍ୟ ୟେଲୋ ଆଲର୍ଟ ଜାରି କରାଯାଇଛି। ଆସନ୍ତାକାଲି ମଧ୍ୟ ଦକ୍ଷିଣ ଓଡ଼ିଶାରେ ପ୍ରବଳ ବର୍ଷା ହେବ। ନୂଆପଡ଼ା, କଳାହାଣ୍ଡି, ରାୟଗଡ଼ା, ନବରଙ୍ଗପୁର, କଳାହାଣ୍ଡି ଏବଂ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ନେଇ ଅରେଞ୍ଜ ଆଲର୍ଟ ଜାରି ହୋଇଛି। ଉତ୍ତର ଉପକୂଳରେ ବର୍ଷା ହେବ। 28 ପର୍ଯ୍ୟନ୍ତ ଦକ୍ଷିଣ ଓଡ଼ିଶାରେ ବର୍ଷା ଲାଗି ରହିବ ଏବଂ 30ରେ ବର୍ଷାର ବିସ୍ତୃତି ମଧ୍ୟ ବଢ଼ିବ ବୋଲି ସୂଚନା ରହୁଛି। ଜୁଲାଇ 2ରେ ବଡ଼ ଲଘୁଚାପ ଆସୁଛି। ବଙ୍ଗୋପସାଗରରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ। ଆଉ ଲଘୁଚାପ ସୃଷ୍ଟି ନେଇ ବିଭିନ୍ନ ମଡେଲ ମଧ୍ୟ ଆକଳନ କରିସାରିଛନ୍ତି। ଅଧିକ ଏହା ଘନୀଭୂତ ହେବାର ମଧ୍ୟ ସମ୍ଭାବନା ରହିଛି। ରାଜ୍ୟରେ ଭଲ ବର୍ଷା ହେବ। ସେପରି ସାରା ରାଜ୍ୟକୁ ମୌସୁମୀ ଛୁଇଁବା ପରେ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ହୋଇଛି। ଉତ୍ତର ଏବଂ ଦକ୍ଷିଣ ଓଡ଼ିଶାରେ ବର୍ଷାକୁ ନେଇ ଆଲର୍ଟ ଜାରି କରାଯାଇଛି। ଆସନ୍ତା 24 ଘଣ୍ଟାରେ ବିଭିନ୍ନ ସ୍ଥାନରେ ପ୍ରବଳ ବର୍ଷା ପାଇଁ ଅରେଞ୍ଜ ଆଲର୍ଟ ମଧ୍ୟ ଜାରି କରାଯାଇଛି। ଅଧିକ ଏ ସମ୍ପର୍କରେ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା। ନିରୁପମା, ଲଘୁଚାପ ସୃଷ୍ଟି ନେଇ ବିଭିନ୍ନ ମଡେଲ ଆକଳନ କରୁଛନ୍ତି, ଅର୍ଥାତ୍ ମୌସୁମୀ ପ୍ରବେଶ କରିବାର ଆରମ୍ଭରୁ ଭଲ ବର୍ଷା ହେବାର ସଂକେତ ମିଳୁଛି।
ବର୍ତ୍ତମାନ ଯଦି ଆମେ କହିବା, ମୌସୁମୀ ଗତ 12 ତାରିଖରେ ରାଜ୍ୟକୁ ପ୍ରବେଶ କରିଥିବା ବେଳେ ପ୍ରାୟ 11 ଦିନର ବ୍ୟବଧାନରେ ଗତକାଲି ସାରା ରାଜ୍ୟକୁ ଛୁଇଁଛି ଏବଂ ମୌସୁମୀ ମଧ୍ୟ କ୍ରମଶଃ ଧୀରେ ଧୀରେ ସକ୍ରିୟ ହେଉଛି। କିନ୍ତୁ ସବୁଠୁ ବଡ କଥା ହେଉଛି, ମୌସୁମୀ ସାଙ୍ଗକୁ ବା ମୌସୁମୀକୁ ଅଧିକ ବଳ ଯୋଗାଇବା ପାଇଁ ସାଙ୍ଗରେ କୌଣସି ସିଷ୍ଟମ ନଥିବାରୁ ସେତେଟା ବର୍ଷା ଦେଖିବାକୁ ଯଦିଓ ମିଳୁନାହିଁ, ମଝିରେ ମଝିରେ କାଳବୈଶାଖୀ ଜନିତ ବର୍ଷା କାଁ ଭାଁ ଦେଖିବାକୁ ମିଳୁଛି। ତେବେ ଗତ 23 ତାରିଖରେ ଗୋଟିଏ ଘୂର୍ଣ୍ଣିବଳୟ ବା ଅପର ଏୟାର ସାଇକ୍ଲୋନିକ ସର୍କୁଲେସନ ଯାହାକୁ କୁହାଯାଏ, ତାହା ସକ୍ରିୟ ରହିଥିଲା, ଯାହାର ପ୍ରଭାବରେ ଆମେ ଉତ୍ତର ଉପକୂଳ ଓଡ଼ିଶାରେ କିଛିଟା ବର୍ଷା ଦେଖିବା ପାଇଁ ପାଇଥିଲେ। ଏବଂ ଏହା ପରେ ଆସନ୍ତା ଜୁଲାଇ 2 ତାରିଖରେ ଆଉ ଏକ ଲଘୁଚାପ କ୍ଷେତ୍ର ଆମେ ଯଦି କହିବା ସୃଷ୍ଟି ହେବା ପାଇଁ ଯାଉଛି, ଯାହା ରାଜ୍ୟକୁ ପୁଣି ଥରେ ଭଲ ବର୍ଷା ଆଣିଦେବ ବୋଲି ଆକଳନ କରାଯାଉଛି। ଯଦି ଆମେ କହିପାରିବା ଯେ ପୂର୍ବରୁ ବା ଜୁନ ମାସରେ କୌଣସି ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନାହିଁ, ତେଣୁ ଯଦି ଜୁଲାଇ 2 ତାରିଖରେ ଲଘୁଚାପ କ୍ଷେତ୍ର ସୃଷ୍ଟି ହୁଏ, ଏହା ଚଳିତ ମୌସୁମୀର ପ୍ରଥମ ଲଘୁଚାପ କ୍ଷେତ୍ର ହେବ। ତେଣୁ ବିଭିନ୍ନ ମଡେଲ ବା ବିଭିନ୍ନ ପାଣିପାଗ ବିଜ୍ଞାନୀମାନେ ଯୋଉ କଥା ବର୍ତ୍ତମାନ କହୁଛନ୍ତି ଯେ ବର୍ଷା 2 ତାରିଖରେ ଯଦି ଲଘୁଚାପ କ୍ଷେତ୍ର ହୁଏ, ତାହା ହୁଏତ ଅଧିକ ଘନୀଭୂତ ମଧ୍ୟ ହେବାର ସମ୍ଭାବନା ରହିଛି। ଅଧିକ ଯେତେବେଳେ ଘନୀଭୂତ ହେବ, ସାରା ରାଜ୍ୟକୁ ଭଲ ବର୍ଷା ଦେବ। ତେଣୁ ଜୁଲାଇ ପ୍ରଥମ ସପ୍ତାହରେ ହୁଏତ ଭଲ ବର୍ଷା ଦେଖିବାକୁ ପାଇବା ଆମେ। ଜୁନ ମାସରେ ମୌସୁମୀ ଆସିଥିଲେ ବି ସେତେଟା ଭଲ ବର୍ଷା ହୋଇନଥିବାରୁ ଏବେ ବି ରାଜ୍ୟରେ 47% ନିଅଣ୍ଟିଆ ବର୍ଷା ରେକର୍ଡ ହୋଇଛି। ତେଣୁ ଜୁଲାଇ ଆରମ୍ଭରୁ ଯଦି ଭଲ ବର୍ଷା ହୁଏ, ଆଗକୁ ଜୁଲାଇ ମାସରେ ମଧ୍ୟ ସଂକେତ ମିଳୁଛି ଭଲ ବର୍ଷାର ସମ୍ଭାବନା ରହିଛି। ତେଣୁ ଆଶା କରାଯାଉଛି ଜୁଲାଇ 2ରେ ଯଦି ଲଘୁଚାପ କ୍ଷେତ୍ର ସୃଷ୍ଟି ହେଉଛି, ଅଧିକ ଘନୀଭୂତ ହେଉଛି, ବିଭିନ୍ନ ଜିଲ୍ଲାକୁ ଭଲ ବର୍ଷା ମିଳିବ। କିନ୍ତୁ ବଡ କଥା ହେଉଛି କେଉଁଠି ସୃଷ୍ଟି ହେବ, କେଉଁ ଦିଗରେ ଗତି କରିବ ଏବଂ ଓଡ଼ିଶା ଉପକୂଳର କେତେ ନିକଟବର୍ତ୍ତୀ ରହିବ, ଯାହାର ପ୍ରଭାବରେ ଓଡ଼ିଶା କେତେ ପରିମାଣରେ ବର୍ଷା ପାଇବ, ତାହା ମଧ୍ୟ ଦେଖିବା ବାକି ରହିଛି।
ନିଶ୍ଚିତ ଭାବରେ ନିରୁପମା, କିନ୍ତୁ ଉପକୂଳବର୍ତ୍ତୀ ଅଞ୍ଚଳ ଗୁଡ଼ିକରେ ସ୍ୱାଭାବିକ ନା ସ୍ୱାଭାବିକ ଠାରୁ ଅଧିକ ବର୍ଷା ହେବାର ସମ୍ଭାବନା ରହୁଛି?
ଦେଖନ୍ତୁ, ବର୍ତ୍ତମାନର ପରିପ୍ରେକ୍ଷୀରେ ଯାହା ସୂଚନା ରହିଛି ଯେ ଉତ୍ତର ଏବଂ ଉପକୂଳ ଓଡ଼ିଶା ଅଧିକ ପ୍ରଭାବିତ ହେବ। ଉତ୍ତର ଓଡ଼ିଶା ସଂଲଗ୍ନ ଯୋଉ ବଙ୍ଗୋପସାଗର ରହିଛି, ସେଇ ନିକଟରେ ଲଘୁଚାପ କ୍ଷେତ୍ର ସୃଷ୍ଟିର ସମ୍ଭାବନା ରହିଛି। ତାହା କ୍ରମଶଃ ଛତିଶଗଡ଼ ଏବଂ ଝାଡ଼ଖଣ୍ଡ ମୁହାଁ ହେବ। ତେଣୁ ଉତ୍ତର ଓଡ଼ିଶାରେ ପ୍ରବଳରୁ ଅତି ପ୍ରବଳ ବର୍ଷା ସହିତ ଉପକୂଳ ଓଡ଼ିଶା ମଧ୍ୟ ବର୍ଷା ପାଇବ ଏବଂ କ୍ରମଶଃ ଏହା ପଶ୍ଚିମ ଓଡ଼ିଶା ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା କରାଇବାରେ ସହାୟକ ହେବ। ଯେତେବେଳେ ଏହା ଛତିଶଗଡ଼ ମୁହାଁ ହେବ, ଝାଡ଼ଖଣ୍ଡ ଛତିଶଗଡ଼ ମୁହାଁ ହେବ, ସେତେବେଳେ ଏହା ଅଧିକ ବର୍ଷା ପଶ୍ଚିମ ଓଡ଼ିଶାରେ କରିବାରେ ସହାୟକ ହେବ ବୋଲି ବର୍ତ୍ତମାନ କୁହାଯାଉଛି। ତେଣୁ ବର୍ତ୍ତମାନ ସୁଦ୍ଧା ମଧ୍ୟ ଆଇଏମଡି ପକ୍ଷରୁ କୌଣସି ସ୍ପଷ୍ଟ ଚିତ୍ର ମିଳିନଥିବା ବେଳେ ଆଗକୁ କଣ ହେଉଛି, କଣ ରୂପରେଖ ନେଉଛି, ତା ଉପରେ ବର୍ତ୍ତମାନ ନଜର ରହିଛି।
ଠିକ ଅଛି, ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ନିରୁପମା ସମସ୍ତ ଗୁରୁତ୍ୱପୂର୍ଣ୍ଣ ସୂଚନା ପାଇଁ।